ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ରାତି 3:25ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 5 ଥର ବିଧାୟକ ଥିଲେ ପୁରୀର ହେଭିୱେଟ୍ ନେତା। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତୁଲାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମହେଶ୍ୱର ମହାନ୍ତିଙ୍କ ପରଲୋକରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଜ୍ୟପାଳ କହିଲେ ଦକ୍ଷ ବିଧାୟକ, ଲୋକପ୍ରିୟ ରାଜନେତା ଥିଲେ। ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶା ପାଇଁ ବଡ଼ କ୍ଷତି, ଲୋକପ୍ରିୟ ନେତା ଭାବେ କରିଥିଲେ ସୁନାମ ଅର୍ଜନ। ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଓ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଇଭିଏମ୍ ଖରାପ ଯୋଗୁଁ ଭୋଟ ଦେଇପାରିଲେନି ମିଜୋରାମ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ନିର୍ବାଚନ ବେଳେ ମାଓ ହିଂସା, ସୁକମାରେ ଆଇଇଡି ବିସ୍ଫୋରଣ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କେଳା ବସ୍ତିରେ ଜଘନ୍ୟ କାଣ୍ଡ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଶିଶୁକନ୍ୟାକୁ ହତ୍ୟା କରି ଅଭିଯୁକ୍ତ ଫେରାର। ରାଜଧାନୀରେ ବଧୂ ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା ଅରବିନ୍ଦ ନଗରରେ ପ୍ରିୟଙ୍କା ମିଶ୍ରଙ୍କୁ ହତ୍ୟା କରି ଝୁଲାଇ ଦେଇଥିବାର ଅଭିଯୋଗ ଆଣିଲେ ପରିବାର। 2.5 ବର୍ଷ ପୂର୍ବରୁ ସୁରଜ ଦାସଙ୍କ ସହ ହୋଇଥିଲା ବିବାହ। ସ୍ୱଳ୍ପ ବୃଷ୍ଟିପାତ ଉଜାଡ଼ି ଦେଇଛି ଧାନ ଚାଷ। ଗଞ୍ଜାମ ଜିଲ୍ଲା ଆସିକା ଧରାକୋଟର ଅନେକ ପଞ୍ଚାୟତରେ ଜମି ଫାଟି ଆଁ, ପୋଡ଼ିଗଲାଣି ଧାନ ଗଛ, ମରୁଡ଼ି ଆଶଙ୍କାରେ ଚାଷୀ। ବିଶ୍ୱକପ୍ରେ ଭାରତର ବିଜୟକୁ ସହିପାରୁନି ପାକିସ୍ତାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଗୌଣ ନଜରରେ ଦେଖୁଛନ୍ତି ଅସହିଷ୍ଣୁ ପାକିସ୍ତାନ କ୍ରିକେଟର। ଭାରତୀୟଙ୍କୁ ଭିନ୍ନ ବଲ୍ ମିଳୁଥିବାର ଅଭିଯୋଗ ଆଣିଲେ ହାସନ ରାଜା। ୱାସିମ ଆକ୍ରମ କହିଲେ ଏପରି ବୟାନ ଦ୍ୱାରା ବଦନାମ ହେଉଛି ଦେଶ।